Jay Jagannath, welcome to Ekamra Academy. ପିଲାମାନେ, ଆପଣ ସମସ୍ତଙ୍କର ଏକ୍ଜାମ୍ କାଲି ସରିଥିବ ଆଣ୍ଡ କରେଣ୍ଟ ଆଫେୟାର ତ କେତେ କ'ଣ ଆସିଥିଲା ସେଇଟା ଆପଣ ସମସ୍ତେ ଜାଣିଛନ୍ତି ଆଣ୍ଡ କମେଣ୍ଟରେ ବି କେତେ ଜଣ ଲେଖିକି ଜଣେଇଛନ୍ତି। ନିହାତି ଭାବୁଛି ଭଲ ହେଇଥିବ ଆପଣଙ୍କ ଏକ୍ଜାମ୍। ମୁଁ current affair and computer analysis B video unofficial answer କି ସେଇଟା ବି ଚ୍ୟାନେଲରେ ଅପଲୋଡ଼ କରିଥିଲି, ସେଇଟା ବି ଦେଖିଥିବେ। ସୋ ଆଜିଠୁ ଷ୍ଟପ୍ ହେବାନି, ପୁଣି ଆମର ଯେଉଁ ସିରିଜ୍ ଚାଲିଛି ଡେଇଲି କରେଣ୍ଟ ଆଫେୟାର ଷ୍ଟାର୍ଟ କରିନେବା। ସୋ ଆଜି ଆମେ ମର୍ଣ୍ଣିଂରେ ଟିକେ କାମ ରହିବା ଯୋଗୁଁ ମୁଁ ଭିଡ଼ିଓ ଆଣିପାରିନଥିଲି। ସୋ ଆଜି ଡିସ୍କସ୍ କରିବା ଆମର 21 ଅକ୍ଟୋବର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ'ଣ ଅଛି। ନିହାତି ଏଇ କରେଣ୍ଟ ଆଫେୟାର ଆପଣ ଅପକମିଂ ଯାହା ବି ଏକ୍ଜାମ୍ ଅଛି ତା ପାଇଁ ହେଲ୍ପଫୁଲ୍ ରହିବ। ସୋ ଭିଡ଼ିଓକୁ ସ୍କିପ୍ କରିବେନି, ଶେଷ ଯାଏଁ ଦେଖିବେ। ଶେଷରେ କୁଇଜ୍ ଅଛି, ଓକେ, ସେଟା ବି ଦେଖିବେ। ଆଣ୍ଡ କେଉଁ ଟାଇପ୍ର କୋଶ୍ଚିନ୍ ଆସେ ଡିପ୍ଲି ଆନାଲିସିସ୍ ଆଉ ଟିକେ କରିବାକୁ ପଡ଼ିବ, ତ ତା ଉପରେ ଫୋକସ୍ କରୁଛି, ଟିକେ ଦେଖିବେ ଶେଷ ଯାଏଁ ଭିଡ଼ିଓଟି। ଓକେ, ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମର ଯେମିତି ଡେଇଲି ମୋଟିଭେସନ୍ ଗୋଟେ ରହିଛି, ଦେଖନ୍ତୁ ଆଜିର ମୋଟିଭେସନ୍ କୋଟ୍ କ'ଣ ଅଛି। ଆଜିର କୋଟ୍ ଅଛି, "You should never give up, no matter how hard the situation is. Always believe that something beautiful is going to happen." କେବେ ବି ଗିଭ୍ ଅପ୍ କରିବେନି। ଆଜି ଯଦି SSC CGL ହେଇନି, କାଲିକି ASO ହେବ, ଦେନ୍ ତା ପରଦିନ OS ବି ହେବ। ସୋ ଗିଭ୍ ଅପ୍ କରିବେନି। ଯଦି ଆପଣ ଗିଭ୍ ଅପ୍ କରିଦେଉଛନ୍ତି, ଦେନ୍ ଆପଣ ପୁରା ସେ ରେସ୍ରୁ ହିଁ ବାହାରି ପଡ଼ୁଛନ୍ତି। So you should never give up because no matter how hard the situation is, always believe that something beautiful is going to happen. ମାନେ କିଛି ଭଲ ହେବାର ଅଛି ବୋଲି ସବୁବେଳେ ବିଲିଭ୍ ରଖିବା ଦରକାର। ଓକେ, ପଜିଟିଭ୍ ବିଲିଭ୍ ନେଇକି ଆମେ ପୁଣି ଆଗକୁ ବଢ଼ି ଚାଲିବା। ସୋ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍। ଦେଖନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। Nayab Singh Saini sworn in as the new CM of which of the following state? କେଉଁ ରାଜ୍ୟର ନୟାବ ସିଂ ସୈନି ମାନେ ଶପଥ ପାଠ ନେଇଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ଭାବରେ? ସୋ ୟାର ଆନ୍ସର ହେଉଛି option D is the correct answer, Haryana. Option D ହେଉଛି କରେକ୍ଟ ଆନ୍ସର। ହରିୟାଣାର ନୂଆ ମୁଖ୍ୟମନ୍ତ୍ରୀ କିଏ ବନିଛନ୍ତି? ନାୟବ ସିଂ ସୈନି। ସେ ପୁଣି ଥିଲେ ଆଣ୍ଡ ପୁଣି ସେ ରିଇଲେକ୍ଟ ହେଇଛନ୍ତି। ୟା ବିଷୟରେ ଟିକେ ଦେଖିବା ଆବଶ୍ୟକ, because ଏଇ କ୍ୱେଶ୍ଚିନ୍ଟା ଟିକେ ଇମ୍ପୋର୍ଟାଣ୍ଟ ରହୁଛି। ଓକେ, ସୋ ଦେଖିନିଅନ୍ତୁ ଟିକେ। ଦେଖନ୍ତୁ, Nayab Singh Saini of BJP was sworn in as CM of Haryana for second consecutive term on 17 October 2024. 17 October 2024ରେ Nayab Singh Saini ପୁଣି ହରିୟାଣାର ମୁଖ୍ୟମନ୍ତ୍ରୀ ଭାବରେ ସେକେଣ୍ଡ କନଜିକ୍ୟୁଟିଭ୍ ଟର୍ମ ପାଇଁ ଶପଥ ପାଠ ନେଇଛନ୍ତି। So Nayab Singh Saini is the 11 CM of Haryana. Okay, Nayab Singh Saini 11 number CM ହରିୟାଣାର। He became the CM for the first time କେବେ? 12 ମାର୍ଚ୍ଚ 2024ରେ ତାଙ୍କୁ ପ୍ରଥମ କରି CM ବନାଯାଇଥିଲା, ମାନେ ମୁଖ୍ୟମନ୍ତ୍ରୀ ବନାଯାଇଥିଲା ଆଫ୍ଟର ମନୋହର ଲାଲ ଖଟ୍ଟର, ଯିଏକି ରେଜିଗ୍ନେସନ୍ ଦେଇଥିଲେ, because ସେ କରେଣ୍ଟ ୟୁନିୟନ ମିନିଷ୍ଟର ଅଛନ୍ତି। Okay, I have a question ଯେ ମନୋହର ଲାଲ ଖଟ୍ଟର କରେଣ୍ଟ ୟୁନିୟନରେ କେଉଁ ମିନିଷ୍ଟର ଅଛନ୍ତି? ଯଦି ଜାଣିଛନ୍ତି ଆପଣ କମେଣ୍ଟ ଲେଖି ଜଣାଇବେ। ଯଦି ନ ଜାଣିଛନ୍ତି, ଆମର ୟୁନିୟନ କ୍ୟାବିନେଟ୍ ମିନିଷ୍ଟର ମୋଦି 3.0 ସେ ଭିଡ଼ିଓଟା ଦେଖିପାରିବେ। Okay, and Bhajan Lal is the longest serving CM of Haryana for 11 years 10 months. ହରିୟାଣାର ସବୁଠୁ ଅଧିକ ସର୍ଭିଂ କରିଥିବା ମୁଖ୍ୟମନ୍ତ୍ରୀ ହେଉଛନ୍ତି ଭଜନଲାଲ, ଯିଏକି 11 ବର୍ଷ 10 ମାସ ବିଲକୁଲ ହରିୟାଣାର ମୁଖ୍ୟମନ୍ତ୍ରୀ ରହିଥିଲେ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, who is set to become 51st Chief Justice of India? ଆମ ଇଣ୍ଡିଆର 51 ନମ୍ବର ଚିଫ୍ ଜଷ୍ଟିସ୍ ସୁପ୍ରିମକୋର୍ଟର କିଏ ବନିବାକୁ ଯାଉଛନ୍ତି? କରେଣ୍ଟ କିଏ ଅଛନ୍ତି? ସେ ହେଉଛନ୍ତି କିଏ? ଆମର DY Chandrachud ଅଛନ୍ତି। ବଟ୍ ରିସେଣ୍ଟଲି ଜଷ୍ଟିସ୍ ସଞ୍ଜୀବ ଖାନ୍ନା ବନିବାକୁ ଯାଉଛନ୍ତି 51 number Chief Justice of India. Okay, because DY Chandrachud November ସୁଦ୍ଧା ରିଟାୟାର୍ଡ ନେବେ। ତାପରେ ଆମର 51st chief justice କିଏ ବନିବେ? ସେ ହେଉଛନ୍ତି Sanjiv Khanna. Option B is the correct answer. Sanjiv Khanna is set to become 51st Chief Justice of India. Option B is the correct answer. Okay, so video ଯଦି ଭଲ ଲାଗୁଛି ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିଯିବେ ଯେଉଁମାନେ ବି ପ୍ରଥମ କରି ଭିଜିଟ୍ କରୁଛନ୍ତି। କ୍ଲିୟର? ନେକ୍ସଟ ଦେଖନ୍ତୁ, International Chefs Day is observed on which date every year? ପ୍ରତିବର୍ଷ International Chef Day, chef day ମାନେ ଯେଉଁମାନେ ଚେଫ୍ ଖାନା ବନାନ୍ତି। I have a funny question ଯେ ଆପଣମାନଙ୍କ ଭିତରୁ ଯେଉଁମାନେ ବି କମେଣ୍ଟ ମାନେ ଦେଖୁଛନ୍ତି ଭିଡ଼ିଓ, କେତେ ଜଣଙ୍କୁ ଖାନା ବନେଇବାକୁ ଭଲ ଲାଗେ ଆଣ୍ଡ କେତେ ଜଣଙ୍କୁ ଖାନା ଖାଇବାକୁ ବି ଭଲ ଲାଗେ? Because ମୋତେ ପର୍ସନାଲି ଖାନା ତ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ, ପର୍ସନାଲି ମୋତେ ବି ଖାନା ବନେଇବାକୁ ଭଲ ଲାଗେ ଆଣ୍ଡ କିଛି କିଛି ଭଲ ଭଲ ବନେଇ ବି ନିଏ। ଓକେ, ସୋ ଆପଣ କମେଣ୍ଟରେ ଲେଖି ଜଣାନ୍ତୁ ଆପଣଙ୍କ ଭିତରୁ କେତେ ଜଣ ଭଲ ଖାଇବା ବନେଇବା ଜଣା, ମାନେ ନର୍ମାଲ୍ ବି ଚଳିବ। ଭଲ ଖାଇବା ମାନେ ନୁହଁ ଯେ 5 ଷ୍ଟାର ହୋଟେଲ ପରି, ବଟ୍ ଆପଣ ନିଜେ ଖାଇପାରିବେ ଆଣ୍ଡ ସାଙ୍ଗସାଥି ଫ୍ୟାମିଲି ମେମ୍ବରକୁ ଖୁଆଇପାରିବେ। କମେଣ୍ଟରେ ଲେଖି ଜଣାଇବେ। So International Chef Day every year 20 ଅକ୍ଟୋବରରେ ମନାଯାଉଛି। Option B is the correct answer. ପ୍ରତିବର୍ଷ 20 ଅକ୍ଟୋବରରେ ଆମର ଇଣ୍ଟରନ୍ୟାସନାଲ୍ ଚେଫ୍ ଡେ ମନା ହେଉଛି ଏଭ୍ରି ଇୟର୍। ଏଇ ବର୍ଷ ଥିମ୍ ଯେଉଁ ଥିଲା ଗ୍ରୋଇଂ ଗ୍ରେଟ୍ ଚେଫ୍ସ। କ୍ଲିୟର? ଏ ବର୍ଷ ଥିମ୍ ବି ଇମ୍ପୋର୍ଟାଣ୍ଟ, because ଦେଖନ୍ତୁ ଡେ ଆଣ୍ଡ ଥିମ୍ରୁ ବି ଦୁଇଟା କ୍ୱେଶ୍ଚିନ୍ ଆସିଥିଲା ଆମ CGLରେ। ଓକେ, ଗୋଟେ ହେଉଛି କେଉଁ କ୍ୱେଶ୍ଚିନ୍ଟା ଥିଲା ଆପଣ ସମସ୍ତେ ଜାଣିଥିବେ, ଟିଚର୍ସ ଡେ, ଆଣ୍ଡ ଆଉ ଗୋଟେ ଥିଲା space day. Next, who has been appointed as director of cricket for JSW Group? JSW Group ପାଇଁ ଡାଇରେକ୍ଟର।
କ୍ରିକେଟ ଗ୍ରୁପ୍ର ଡାଇରେକ୍ଟର ଭାବରେ କିଏ ଆପଏଣ୍ଟ ହେଇଛନ୍ତି? ସେ ହେଉଛନ୍ତି କିଏ? ଅପସନ୍ ଡି, ସମସ୍ତଙ୍କର ଦାଦା ସୌରଭ ଗାଙ୍ଗୁଲିଜୀ। Option D is the correct answer. Recently Sourav Ganguly has been appointed as Director General of କ'ଣ? Cricket for JSW Group. Option D is the correct answer. Clear? Next question. Who won the title of Femina Miss India 2024? Femina Miss India 2024ର କିଏ ବନିଛନ୍ତି? ସେ ହେଉଛନ୍ତି କିଏ? Nikita Porel. Option A is the correct answer. Nikita Porel has won the title of Femina Miss India 2024. ୟା ବିଷୟରେ ଟିକେ ଡିପଲି ଯିବା, because ଏଟା ଟିକେ ଇମ୍ପୋର୍ଟାଣ୍ଟ ରହିବ। ଓକେ, ସୋ ଦେଖି ନିଅନ୍ତୁ କ'ଣ ଅଛି। ଦେଖନ୍ତୁ, ମଧ୍ୟପ୍ରଦେଶ ଗର୍ଲ ନିକିତା ପୋରଲ କେଉଁ ଷ୍ଟେଟ୍ର? It is Madhya Pradesh. Madhya Pradesh girl Nikita Porel has been crowned as the Femina Miss India 2024. She was followed by second position କିଏ? ରେଖା ପାଣ୍ଡେ ସେକେଣ୍ଡ ପୋଜିସନରେ ଅଛନ୍ତି। ଆଣ୍ଡ ନିକିତା ସକ୍ସିଡ୍, ନିକିତା କାହାକୁ ସକ୍ସିଡ୍ କରିଛନ୍ତି? ଏର୍ଲିୟର ଯିଏକି ଟାଇଟଲ୍ ହୋଲ୍ଡ କରିଥିଲେ ତାଙ୍କ ନାଁ ହେଉଛି ନନ୍ଦିନୀ ଗୁପ୍ତା, ରାଜସ୍ଥାନର, ଯିଏକି 2023ରେ ଆମର ଫେମିନା ମିସ୍ ଇଣ୍ଡିଆ ବନିଥିଲେ। 2024ର କିଏ? ନିକିତା ପୋରଲ, ଯିଏକି ମଧ୍ୟପ୍ରଦେଶ girl. Next, who has recently received IAF World Space Award? Recently କିଏ IAF World Space Award receive କରିଛନ୍ତି? ସେ ହେଉଛନ୍ତି କିଏ? ISRO Chairman S Somanath ji. Option A is the correct answer. Currently ISRO Chairman S Somanath has received the IAF World Space Award. ଦେଖନ୍ତୁ କ'ଣ ପାଇଁ ଏଇଟା ଟିକେ ଡିଟେଲ୍ସ ଦେଖିବାକୁ ପଡ଼ିବ, because ଏକ୍ଜାମ୍ରେ ଆଜିକାଲି ସେ ଟାଇପ୍ର ଟିକେ ଡିପଲି ଆସେ। ଦେଖିଥିବେ ଆପଣ CGLର question. Okay, Doctor S Somanath, Secretary of Department of Space, ଯିଏକି ସ୍ପେସ୍ ଡିପାର୍ଟମେଣ୍ଟର ବି ସେକ୍ରେଟାରୀ ଅଛନ୍ତି, and Chairman of ISRO, has awarded with prestigious International Astronautical Federation. ଏଟା IAF ମାନେ ଇଣ୍ଡିଆନ୍ ଏୟାରଫୋର୍ସ ନୁହଁ, it is International Astronautical Federation World Space Award for the remarkable success of Chandrayaan 3. Okay, Chandrayaan 3's historic landing near the moon south pole August 23 marked as India's first to achieve his feat, August 23. Okay, next, in October 2024, President Draupadi Murmu has conferred with degree honorary doctorate in political science from which country? October 2024 ରେ President Draupadi Murmu recently ତାଙ୍କୁ honorary doctorate, political science ରେ doctorate ଉପାଧି ମିଳିଥିଲା। ସୋ ଏଟା କେଉଁ କଣ୍ଟ୍ରି ତାଙ୍କୁ ପ୍ରୋଭାଇଡ଼ କରିଥିଲା? It is Algeria. Okay, Algeria. Option A is the correct answer. Algeria ବା ଆଲଜେରିଆ ଯେଉଁଟା ବି ପଢ଼ିପାରିବେ। Option B is the correct answer. ୟା ବିଷୟରେ ଟିକେ ଦେଖିନେବା, because ଏ କ୍ୱେଶ୍ଚିନ୍ଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କହିବି, ଦେଖେଇବି ବି, ପ୍ରୁଫ୍ ସହିତ ଦେଖେଇବି। ଦେଖନ୍ତୁ, President Droupadi Murmu was conferred with degree of honorary doctorate in political science in Algeria 15 October 2024। 15 ଅକ୍ଟୋବରରେ ରିସେଣ୍ଟଲି ଆଲଜେରିଆରୁ ଆମର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଡକ୍ଟରେଟ୍ ଅନରେରୀ ଯେଉଁଟାକି ପଲିଟିକାଲ ସାଇନ୍ସରେ ପାଇଥିଲେ। President Droupadi Murmu a three nation tour, 3 ଦିନର ନେସନ୍ ଟୁର୍ରେ ଯାଇଛନ୍ତି ଆଫ୍ରିକା ନେସନ୍, ଯେଉଁଟାକି ଆଲଜେରିଆ, ମରୁଟାନିଆ ଆଣ୍ଡ ମାଲୱାଇ। ଫ୍ରମ୍ 13ରୁ 19 ଯାଏଁ ସେ ସେଠି ମାନେ ଭ୍ରମଣ ପାଇଁ ଯାଇଛନ୍ତି। President Droupadi Murmu is the first Indian President to visit this three African nation. Okay, President Droupadi Murmu ହେଉଛନ୍ତି ପ୍ରଥମ ଇଣ୍ଡିଆନ୍ ପ୍ରେସିଡେଣ୍ଟ ଯିଏକି ଭିଜିଟ୍ କରିବାକୁ ଯାଇଛନ୍ତି ମାନେ ତିନିଟା ଆଫ୍ରିକାନ୍ କଣ୍ଟ୍ରିକୁ। Okay, President Droupadi Murmu was conferred as honorary doctorate in political science by Maitres Ihabdele Abdelfaid University of Algeria. Clear? A କ୍ୱେଶ୍ଚିନ୍ଟା important କ'ଣ ପାଇଁ କହୁଛି ଦେଖନ୍ତୁ। ଏଠି ଆପଣ ଏଇଟା ଦେଖନ୍ତୁ, ଥ୍ରୀ ନେସନ୍ ଟୁର୍ରେ ଯାଇଛନ୍ତି କାଲି। ଦେଖନ୍ତୁ, CGLର ଯେଉଁ କ୍ୱେଶ୍ଚିନ୍ ଆସିଥିଲା, President Droupadi Murmu went on a three nation official visit August 2024। August 2024ରେ president Droupadi Murmu ଯାଇଥିଲେ। କେଉଁ କେଉଁ କଣ୍ଟ୍ରି? ତିମୋର ଲେସ୍ତେ, ଫିଜି ଆଣ୍ଡ ନ୍ୟୁଜିଲାଣ୍ଡ ଯାଇଥିଲେ, ଅଷ୍ଟ୍ରେଲିଆ ଯାଇନଥିଲେ। ସୋ କେଉଁ କଣ୍ଟ୍ରିଟା is not a part of her official visit? So it is Australia. ସେମିତି ଏଇ କ୍ୱେଶ୍ଚିନ୍ଟା ସେଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଟିକେ ଡିପଲି ଡିସ୍କସ୍ କରିଛି। କ୍ଲିୟର? ନେକ୍ସଟ ସ୍ଲାଇଡ୍ ଯିବା। ଦେଖନ୍ତୁ, ପ୍ରୁଫ୍ ସହିତ ହିଁ ଆପଣ ସବୁ ପାଉଛନ୍ତି। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who has been appointed as the head reappointed as head coach of Mumbai Indian? Mumbai ଇଣ୍ଡିଆନର head coach ଭାବରେ କିଏ ରିଆପଏଣ୍ଟ ହେଇଛନ୍ତି? ସେ ହେଉଛନ୍ତି କିଏ? ମାହେଲା ଜୟବର୍ଦ୍ଧନେ। Option A is the correct answer. ଶ୍ରୀଲଙ୍କାର ପ୍ଲେୟର ମାହେଲା ଜୟବର୍ଦ୍ଧନେ ପୁଣି ରିଆପଏଣ୍ଟ ହେଇଛନ୍ତି head coach of Mumbai Indians. Okay, option A is the correct answer. Next, which Indian bank has recently inaugurated its first branch in Singapore? ସିଙ୍ଗାପୁରରେ କେଉଁ ଇଣ୍ଡିଆନ୍ ବ୍ୟାଙ୍କ ତାର ପ୍ରଥମ ବ୍ରାଞ୍ଚକୁ ଇନାଗୁରେଟ୍ କରିଛି? It is HDFC Bank. Option A is the correct answer. HDFC Bank ପ୍ରଥମ କରି ତାର ପ୍ରଥମ ବ୍ରାଞ୍ଚକୁ ସିଙ୍ଗାପୁରରେ ଓପେନ୍ କରିଛି। ଦେଖନ୍ତୁ, HDFC has inaugurated its first branch in Singapore effective from 15 ଅକ୍ଟୋବରରେ। ଓକେ, HDFCର ଇଣ୍ଟରନ୍ୟାସନାଲ୍ ଅପରେସନରେ ପାଞ୍ଚଟା ବ୍ରାଞ୍ଚ ହେଇଛି, ଯେଉଁଟା Hong Kong, Bahrain, Dubai and Singapore. Clear? Next, who led Indian delegation at 149 Assembly of Interparliamentary Union? Interparliamentary Union ରେ କିଏ ଲେଡ୍ କରୁଛନ୍ତି? ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନରେ ଯେଉଁ 149 ନମ୍ବର ଆସେମ୍ବଲି ସେସନ୍ ଅଛି, ତାକୁ ଇଣ୍ଡିଆରୁ କିଏ ଲେଡ୍ କରୁଛନ୍ତି? ସେ ହେଉଛନ୍ତି ଆମର ସ୍ପିକର Om Birla ji. Option D is the correct answer. Speaker Om Birla led the Indian delegation at the 149 session of Inter-Parliamentary Union. Clear? So ଦେଖି ନିଅନ୍ତୁ, ଏଇଟା ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଯେ 149 Assembly of Inter-Parliamentary Union was held at headquarter କୋଉଠି IPU ର? International Parliamentary Union IPU ର ହେଡକ୍ୱାର୍ଟର ହେଉଛି ଜେନେଭା, ଯେଉଁଟା ସୁଇଜରଲ୍ୟାଣ୍ଡରେ ଅଛି, 13ରୁ 17 ଅକ୍ଟୋବର। ଏ ବର୍ଷ ଥିମ୍ ହେଉଛି, okay, harnessing science, technology, innovation for a more peaceful and sustainable future. Clear? Next question ଯିବା। Which country has emerged as India's top import source from April to September 2024? April to September 2024 କେଉଁ କଣ୍ଟ୍ରି ବଢ଼ିଛି ଇଣ୍ଡିଆର top importer source? It is China. Option C is the correct answer. China has emerged as India's top import source from April to September 2024. Option C is the correct answer. Next, who has retained as the top spot on Forbes India's 100 richest 2024 list? ଇଣ୍ଡିଆର 100 ଜଣ ରିଚେଷ୍ଟ ଭିତରେ କିଏ ଟପ୍ କରୁଛନ୍ତି ଯେଉଁଟାକି ଫୋର୍ବସର ଡାଟା ହିସାବରେ? It is Mukesh Ambani. Option A is the correct answer. Mukesh Ambani top କରିଛନ୍ତି, ତାଙ୍କୁ ଫଲୋ ଯାହାଙ୍କର ଟୋଟାଲ୍ ନେଟ୍ ୱର୍ଥ କେତେ? 119.5 billion, and Gautam Adani second place, 116 billion, and Savitri Jindal ସେ ହେଉଛନ୍ତି 43.7 billion. Clear? Third ପୋଜିସନରେ ଅଛନ୍ତି। Next, who has appointed as Director of General Medical Service ନେଭିର? Okay, Indian ନେଭିର DG କିଏ ବନିଛନ୍ତି ମେଡ଼ିକାଲ ସର୍ଭିସର? ସେ ହେଉଛନ୍ତି କିଏ? କବିତା ସହାଇ। Okay, squadron leader, sorry, squadron vice admiral. Option A is the correct answer. Surgeon vice admiral ଯିଏକି କବିତା ସହାଇ, ସେ ବନିଛନ୍ତି କ'ଣ? ଟୁକ୍ ଚାର୍ଜ ନେଇଛନ୍ତି ଡିଜି ଭାବରେ ମେଡ଼ିକାଲ ସର୍ଭିସର। Okay, in 2024 she was awarded with Sena Medal. ସେନା ମେଡାଲ ତାଙ୍କୁ 2024ରେ ଦିଆଯାଇଛି ଆଣ୍ଡ 2018ରେ ସେ ରିସିଭ୍ କରିଛନ୍ତି ବିଶିଷ୍ଟ ସେନା ମେଡାଲ ବି ସେ ଅଲରେଡ଼ି 2018ରେ ରିସିଭ୍ କରିସାରିଛନ୍ତି। So option A is the correct answer. ସେ ହେଉଛନ୍ତି କବିତା ସହାଇ। Okay, surgeon vice admiral Indian ନେଭିର ଯେହେତୁ ସ୍କ୍ୱାଡ୍ରନ୍ ଲିଡର ଏୟାରଫୋର୍ସ ହେଇଥିଲେ squadron leader. Okay, which bridge has been renamed as the Captain Amit Bharadwaj Setu? କେଉଁ ବ୍ରିଜ୍ର ନାଁ ରିନେମ୍ କରିକି କ୍ୟାପ୍ଟେନ୍ ଅମିତ ଭାରଦ୍ୱାଜ ସେତୁ ରଖାଯାଇଛି? ସୋ ୟାର ଆନ୍ସର ହେଉଛି କେଉଁ bridge? It is Kaksar Bridge. Option C is the correct answer. Kaksar Bridge, okay, ଯେଉଁଟାକି ଲଦାଖରେ ଅଛି, ତାର ନାଁଟା ରିସେଣ୍ଟଲି ଚେଞ୍ଜ କରାଯାଇଛି because Kaksar Bridge has been named Captain Amit Bharadwaj Setu to honour the sacrifice of Captain Amit Bharadwaj during Kargil War. Kargil War ସମୟରେ, 1999ର କାର୍ଗିଲ ୱାର୍ ସମୟରେ ସେ ନିଜ ଲାଇଫକୁ ସାକ୍ରିଫାଇସ୍ କରିକି ବହୁତ ଫୌଜି, ବହୁତ ସୈନିକକୁ ସେ ବଞ୍ଚେଇଥିଲେ ଆଣ୍ଡ ସେ ନିଜର ପ୍ରାଣତ୍ୟାଗ କରିଥିଲେ। That's Y ତାଙ୍କର ସାକ୍ରିଫାଇସ୍ ପାଇଁ ରିସେଣ୍ଟଲି କକ୍ସାର ବ୍ରିଜ୍ ଯେଉଁଟା ଲଦାଖରେ ଅଛି, ତାର ନାଁ ଚେଞ୍ଜ କରିକି କ୍ୟାପ୍ଟେନ୍ ଅମିତ ଭରଦ୍ୱାଜ ସେତୁ ରଖାଯାଇଛି। Option C is the correct answer. ଏମିତି କ୍ୱେଶ୍ଚିନ୍ ବି ଆସିପାରେ, କ୍ୟାପ୍ଟେନ୍ ଅମିତ ଭରଦ୍ୱାଜ ସେତୁ କେଉଁଠି ଅଛି? ଲଦାଖ, ଜାମ୍ମୁ ଆଣ୍ଡ କାଶ୍ମୀର, ୟୁପି, ବିହାର। ସୋ ଏଇଟା ଲଦାଖ। Next, who has been appointed as special secretary in Ministry of Home Affairs? Ministry of Home Affairs ରେ ସ୍ପେଶାଲ ସେକ୍ରେଟାରୀ ଭାବରେ କିଏ ଆପଏଣ୍ଟ ହେଇଛନ୍ତି? ସେ ହେଉଛନ୍ତି କିଏ? ପ୍ରବୀଣ ବୈଷ୍ଣବ। Okay, sorry, Praveen Vashisht. Option D is the correct answer. Senior IPS officer Praveen Vashisht has been appointed as the special secretary in the Ministry of Home Affairs. Clear? Next, where was Niti Aayog hosted the second International Methanol Seminar? NITI Aayog ତାର ସେକେଣ୍ଡ ଇଣ୍ଟରନ୍ୟାସନାଲ ମିଥାନଲ ସେମିନାର ଗୋଟେ ହୋଷ୍ଟ କରୁଛି, ଏଇଟା କେଉଁ ପ୍ଲେସ୍ରେ? It is at New Delhi. Option A is the correct answer. NITI Aayog ତାର ସେକେଣ୍ଡ ଟାଇମ୍ ପାଇଁ ଇଣ୍ଟରନ୍ୟାସନାଲ ମିଥାନଲ ସେମିନାରକୁ ହୋଷ୍ଟ କରୁଛି କେଉଁ ପ୍ଲେସ୍ରେ? It is option A, it is କେଉଁ place? New Delhi. Next, who has roped as brand ambassador of Garuda Aerospace? Garuda Aerospace ର ବ୍ରାଣ୍ଡ ଆମ୍ବାସେଡର କିଏ ବନିଛନ୍ତି? ସେ ପୁଣି ଇନଭେଷ୍ଟ କରିଛନ୍ତି, ପୂର୍ବରୁ ବି ସେ ଥିଲେ ଆଣ୍ଡ ଗରୁଡ଼ା ବ୍ରାଣ୍ଡ ଆମ୍ବାସେଡର, ଯେଉଁଟାକି ଗରୁଡ଼ା ଏରୋସ୍ପେସ୍ ହେଉଛି ଡ୍ରୋନ୍ ଗୋଟେ କମ୍ପାନୀ, ତାର ପୁଣି ବ୍ରାଣ୍ଡ ଆମ୍ବାସେଡର କିଏ ବନିଛନ୍ତି? ସେ ହେଉଛନ୍ତି MS Dhoni ji. Option B is the correct answer. MS Dhoni has roped as brand ambassador of Garuda Aerospace. Clear? Option B is the correct answer. So ଇଏ ଥିଲା ଆମର ଟୋଟାଲ କରେଣ୍ଟ ଆଫେୟାର ଆଜିର। ଆଣ୍ଡ ଏବେ ଯେଉଁ କୋଶ୍ଚିନ୍ଟା ଦେଖିବା, ସେଟା କାଲି ଏକ୍ଜାମ୍ରେ ବି ଆସିଥିଲା ଆଣ୍ଡ ଏବେ ଯେଉଁ ମୁଁ ଭିଡ଼ିଓ ଡିସ୍କସ୍ କଲି, ସେଇଥିରେ ବି ଏ କୋଶ୍ଚିନ୍ର ମୁଁ ମାନେ କିଛି ହିଣ୍ଟ ଦେଇଛି। ସୋ ଏଇ କୁଇଜ୍ଟାର ଆନ୍ସର୍ ଆପଣ କମେଣ୍ଟରେ ଲେଖି ଜଣାଇବେ। Government of India has declared which date as National Space Day? Government of India କେଉଁ ଡେଟ୍କୁ ଡିକ୍ଲେୟାର କରିଥିଲା ନ୍ୟାସନାଲ୍ ସ୍ପେସ୍ ଡେ ଭାବରେ? ୟାର ଆନ୍ସର୍ ଆପଣ କମେଣ୍ଟରେ ଲେଖିକି ଜଣାଇବେ ଆଣ୍ଡ କେଉଁଥିପାଇଁ ଏଇଟା ନ୍ୟାସନାଲ୍ ସ୍ପେସ୍ ଡେ ଭାବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିକ୍ଲେୟାର କରିଥିଲା, ସେଇଟା ବି କମେଣ୍ଟ ଲେଖିବେ ଜଣାଇବେ। ଆଣ୍ଡ PDF ପାଇଁ ଆପଣ ସବୁଗୁଡ଼ାକର PDF ଯଦି ଚାହୁଁଛନ୍ତି, ଦେନ୍ ଟେଲିଗ୍ରାମରେ ଜଏନ୍ କରନ୍ତୁ। And thanks for watching this video. ଏମିତି ହିଁ ସପୋର୍ଟ କରିଥାନ୍ତୁ। ଆଗକୁ କେଉଁ ଟାଇପ୍ର ଭିଡ଼ିଓ ଆସୁଛି ସେଇଟା ଆପଣ ଦେଖିବେ।
ବହୁତ ପ୍ରିପାରେସନ୍ ଚାଲିଛି, ସମଥିଙ୍ଗ ବିଗ୍ is cooking, ବହୁତ ବଡ଼ ଗୋଟେ ରୋଷେଇ ଚାଲିଛି। ନିହାତି ଆପଣଙ୍କୁ ଆଉଟପୁଟ୍ ରେଜଲ୍ଟ ପାଇବେ। ଓକେ, ନିହାତି ଆପଣଙ୍କ ସପୋର୍ଟ ଦରକାର ଆଣ୍ଡ ଜଲ୍ଦି ଆମେ 100Kରେ ପହଞ୍ଚିବା। ଓକେ, ଆମର ଟାର୍ଗେଟ୍ 100K, 50K ରଖିଛି ଆପଣଙ୍କୁ ନ୍ୟୁ ଇୟର୍ ସୁଦ୍ଧା। ଓକେ, ଆଉ 2 ମନ୍ଥସ୍ ଭିତରେ 20K ବଢ଼େଇବାର ମୋର ଟାର୍ଗେଟ୍ ଅଛି। ଆପଣଙ୍କ ସପୋର୍ଟ ଥିଲେ ଆହୁରି ଚ୍ୟାନେଲ୍ ଆଗକୁ ଯାଇପାରିବ। ଆଣ୍ଡ 50,000 ପିଲା ଯଦି ଯେଉଁଦିନ ଯୋଡ଼ି ହେବେ, ସେଦିନ ଗୋଟେ ଗିଭ୍ ବି କରିବି। Okay, show Jay Hind, Jay Jagannath, love you all.